ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମୟୁରଭଂଜ ଜିଲ୍ଲା ଠିକାଦାର ସଂଘର ଆନ୍ଦୋଳନଜାରୀ। ଠିକାଦାର ସଂଘ ପକ୍ଷରୁ ଉପସ୍ଥାପିତ ୧୦ ଦଫା ସମ୍ବଳିତ ଦାବି ପୂରଣ କରାଯିବାକୁ ନେଇ ପୂର୍ତ୍ତବିଭାଗ ନିର୍ବାହୀ ଯନ୍ତ୍ରୀ ବାରିପଦାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ସଂଘ ପକ୍ଷରୁ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରଖାଯାଇଥିବାରୁ ନିର୍ମାଣ ଶ୍ରମିକମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ସେହିପରି ଠିକାଦାର ସଂଘ ପକ୍ଷରୁ ଉପସ୍ଥାପନ ୧୦ ଦଫା ଦାବିକୁ ନେଇ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିଛି। ସରକାର ଠିକାଦାର ସଂଘ ପକ୍ଷରୁ ଉଠାଯାଇଥିବା ଦାବି ପୂରଣ ଘୋଷଣା ନ କରିବା ପର୍ଯ୍ୟନ୍ତ ଠିକାଦାରମାନଙ୍କ ପକ୍ଷରୁ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି ଏବଂ ଆଗକୁ ମଧ୍ୟ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ସେହିପରି ଜିଲ୍ଲାର କପ୍ତିପଦା ଠିକାଦାର ସଂଘମାନଙ୍କ ପକ୍ଷରୁ ମଧ୍ୟ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଥିଲା। ମୟୁରଭଂଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡଙ୍ଗୀ, ସାଇବର ନିଉଜ।